ସାମ୍ନାକୁ ଆସିଲା ଏଲିନା ସାମନ୍ତରାୟଙ୍କ ରିସେପସନ ପାର୍ଟି। ଓଡ଼ିଶାରେ ନା ବିଦେଶରେ କେଉଁଠି ରିସେପସନ ପାର୍ଟି ହୋଇଥିଲା? ବାହାଘର ତ ଇଣ୍ଡୋନେସିଆରେ ହୋଇଥିଲା। ଚତୁର୍ଥୀ ଭୋଜି ପାଇଁ କେଉଁ ଜାଗାରେ ହୋଇଛି ଏବଂ ସେଠାକୁ ଓଲିଉଡ଼ର କିଏ କିଏ ଆସିଥିଲେ, ଏନେଇ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ରିସେପସନ ଦିନ ଏଲିନାଙ୍କର ଏଭଳି ଫଟୋ ଭାଇରାଲ ହେଉଛି। ବର୍ତ୍ତମାନ ସେ ନୂଆ ବୋହୂ ସାଜି ସାରିଛନ୍ତି। ତାଙ୍କ ସ୍ୱାମୀଙ୍କ ସହ ଯେଉଁ ଲୁକ୍ରେ ସେ ରିସେପସନ ଦିନ ଫଟୋ ସୁଟ୍ କରିଛନ୍ତି, ତାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଲିନା ସାମନ୍ତରାୟ ନିଜେ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ତାଙ୍କର ଏଭଳି ଫଟୋକୁ ପୋଷ୍ଟ କରିଥିଲେ। ଆଉ ଏଭଳି ଫଟୋକୁ ଦେଖି ଦର୍ଶକମାନେ ଖୁସି ହୋଇଛନ୍ତି। ତେବେ ଆପଣମାନେ ଜାଣିନିଅନ୍ତୁ, ଏଲିନାଙ୍କ ଶାଶୁଘର ଭୁବନେଶ୍ୱର। ହେଲେ ବର୍ତ୍ତମାନ ଏଲିନା ଆଉ ତାଙ୍କ ସ୍ୱାମୀ ଏବଂ ଦୁଇ ପରିବାରଙ୍କ ଉପସ୍ଥିତିରେ ରିସେପସନ ପାର୍ଟି ବିଦେଶରେ ପାଳନ କରିଛନ୍ତି। ଏଲିନା ବାହା ହୋଇଥିଲେ ଇଣ୍ଡୋନେସିଆରେ ଏବଂ ରିସେପସନ ପାର୍ଟି କଲେ ବିଦେଶରେ। ଏବେ ବି ଓଡ଼ିଶା ଆସିନାହାନ୍ତି। ଆପଣମାନେ ଜାଣି ରଖନ୍ତୁ, ଓଲିଉଡ଼ର କୌଣସି କଳାକାର ଏଲିନାଙ୍କ ରିସେପସନକୁ ଯାଇନାହାନ୍ତି। ସେ କେବେ ଫେରିବେ ଓଡ଼ିଶା, ତାହା ତ ବର୍ତ୍ତମାନ କିଛି ସୂଚନା ମିଳିନାହିଁ। ଖାଲି ଏତିକି ଜାଣନ୍ତୁ, ସ୍ୱାମୀଙ୍କ ସହ ବିଦେଶରେ ରିସେପସନ ପାଳିଲେ ଏଲିନା। ଏଲିନା ସାମନ୍ତରାୟ ବିଦେଶରେ ଭଲ ଭଲ ଜାଗା ବୁଲୁଛନ୍ତି, ସ୍ୱାମୀଙ୍କ ସହ ଏନ୍ଜୟ କରୁଛନ୍ତି। ହଁ ଆଜ୍ଞା, ଓଲିଉଡ଼ର ଏହି ଚୁଲବୁଲି ନାୟିକା ଏଲିନା ସାମନ୍ତରାୟଙ୍କ ରିସେପସନ ପାର୍ଟି ବିଦେଶରେ ହୋଇସାରିଛି। ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ।